ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଯୋଗିନୀ ଏକାଦଶୀ ଦିନ ବର୍ଷ ପରେ ଏକ ଅତ୍ୟନ୍ତ ଶୁଭ ସଂଯୋଗ ହେବାକୁ ଯାଉଛି, ଯାହା କିଛି ରାଶିର ଲୋକଙ୍କ ଜୀବନରେ ଧନୀ ହେବାର ସୁଯୋଗ ଆଣିଦେବ। ବୈଦିକ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଯୋଗିନୀ ଏକାଦଶୀର ବ୍ରତ ଜୁନରେ ପାଳନ କରାଯିବ। ଏହା ବର୍ଷର ସବୁଠାରୁ ଲମ୍ବା ଦିନ ହେବ। ବର୍ଷର ସବୁଠାରୁ ଲମ୍ବା ଦିନ ଏକାଦଶୀ ସହିତ ବର୍ଷ ପରେ ଏପରି ଏକ ସଂଯୋଗ ଘଟୁଛି। କେବଳ ଏତିକି ନୁହେଁ, ଏହି ଦିନ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା କିଛି ରାଶି ଉପରେ ଶୁଭ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଯୋଗିନୀ ଏକାଦଶୀର ଦିନ ଶୁଭ ରହିବ। ଯୋଗିନୀ ଏକାଦଶୀ ଦିନ ସୃଷ୍ଟି ହେଉଥିବା ଶୁଭ ଯୋଗ ତୁଳା ରାଶିର ଲୋକଙ୍କ ଜୀବନରେ ଶୁଭ ଖବର ଆଣିବ। ଏହି ରାଶିର ଲୋକଙ୍କୁ କ୍ୟାରିୟରରେ ସଫଳତା ମିଳିବ ଏବଂ ଟଙ୍କା ପାଇବାର ମଧ୍ୟ ସମ୍ଭାବନା ଅଛି। ଏହା ବ୍ୟତୀତ ଯଦି ଆପଣ ବିଦେଶରେ କାମ କରିବାକୁ ଭାବୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସମୟ। ଯୋଗିନୀ ଏକାଦଶୀର ଦିନ ମିଥୁନ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ରହିବ। ଏହି ରାଶିର ଲୋକଙ୍କୁ ପରିବାରର ସମର୍ଥନ ମିଳିବ ଏବଂ ସାଥୀଙ୍କ ସହିତ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ଆପଣ ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭ ପାଇପାରିବେ ଏବଂ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯୋଗିନୀ ଏକାଦଶୀର ଦିନ କୁମ୍ଭ ରାଶିର ଲୋକଙ୍କ ଜୀବନକୁ ବଦଳାଇ ଦେବ। ଏହି ରାଶିର ଲୋକଙ୍କୁ ସେମାନଙ୍କର କଠିନ ପରିଶ୍ରମର ଫଳ ମିଳିବ ଏବଂ ସଫଳତା ମିଳିବ। ବହୁତ ଦିନ ଧରି ଅଟକି ରହିଥିବା ଟଙ୍କା ଫେରିଆସିବ। ଧନୁ ରାଶିର ଲୋକଙ୍କ ପାଇଁ ମଧ୍ୟ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ବହୁତ ଦିନ ଧରି କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ତେବେ ଏବେ ଆପଣଙ୍କୁ ସଫଳତା ମିଳିବ। ଟଙ୍କା ପାଇବାର ରାସ୍ତା ଖୋଲିଯିବ ଏବଂ ଆପଣ ଏକ ନୂତନ ଚାକିରି ମଧ୍ୟ ପାଇପାରିବେ।